ୟୁଜ୍ ଆଣ୍ଡ ଥ୍ରୋ ଚା ଗ୍ଲାସ୍ ଯେଉଁଟା ବ୍ୟବହାର କରାହେଇଥିଲା, ସେଇ ଗ୍ଲାସ୍ରେ ମଞ୍ଜି ବୁଣା ହେଇଥିଲା। କେତେଟା? 1, 2, 3, 4। ବର୍ତ୍ତମାନ ଯାଇକି ଦେଖି ଆସିବା ବିଲାତି ଆଉ ବାଇଗଣ ଗଛ କେତେ ବଡ଼ ବଡ଼ ହେଇଛି। ବିଲାତି ତ ଫଳୁଛି, ଦେଖି ଆସିବା, ବଗିଚାଟା ଯିବା। ଆଉ ଏମିତି ଆମର ଘର। ଆଉ ଏପଟରେ ଦେଖାଉଛି ମୁଁ, ଏ ସାଇଡ଼୍ରେ ଏମିତି ବାଡ଼ ଦିଆହେଇଛି, ଏଇଠି ଦୁଆର ରଖାହେଇଛି, ଏପଟେ ବି ସେମିତି ଦିଆହେଇଛି, ଏଇ ସାଇଡ଼୍ଟା ବି। ଏଇଠି କାମ କରୁଥିଲି, ଆଉ ଏଠି ବତକ ପଳେଇ ଆସିଲେ, ବତକ ପଳେଇ ଆସିଲେ, ଖାଉଛନ୍ତି। ଏଠି ଚାରିଟା ଅଛନ୍ତି, ଏପଟରେ ଦୁଇଟା, ଏଇଠି ଦୁଇଟା। ହଉ ଚାଲ ଏବେ ଟିକେ ବୁଲି ଆସିବା ସେଇ ବଗିଚା ଆଡ଼େ। ଏଇଠି ଗୋଟେ କୁନ୍ଦ୍ରି, ଏଇଠି ଗୋଟେ କୁନ୍ଦ୍ରି ଲଗା ହେଇଛି। ନମସ୍କାର ଭାଇ ଭଉଣୀ, ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ବଗିଚାରୁ ଦେଖିବା, ବୁଲି ଦେଖିବା କ'ଣ କ'ଣ ବଗିଚାରେ ଲଗା ହେଇଛି। ଚାଲନ୍ତୁ ଦେଖିବା, ଦେଖିବା କେତେ ଫଳିଛି ବିଲାତି। ଏପଟରୁ ଏତେ ଦେଖାଯାଉନି। ଏଇଠି ଜହ୍ନି ଲଗା ହେଇଛି। ଏଇଗୁଡ଼ା ଏତିକି ବିଲାତି ଲଗା ହେଇଛି। ଆଉ ଆର ସାଇଡ଼୍ରେ ବି ଅଛି ଯେ ସେଇଟା ବଡ଼ ହେଇନି ଗଛକା। ଆଉ ଏଇ ସାଇଡ଼୍ରେ ଫଳୁଛି। ଏଇଠି ଦେଖନ୍ତୁ, ଏଇଠି ବି ଫଳିଛି, ତାପରେ ଏଇ ଗଛରେ ବି ଫଳିଛି, ଆର ଗଛରେ ବି ଫଳିଛି। ଆଉ ଏପଟରେ ଏଇଗୁଡ଼ା ବାଇଗଣ ଲଗା ହେଇଛି। ଆଉ ଲାଉ ଏପଟେ ଗୋଟେ ଲାଉ, ଦୁଇଟା ଲାଉ ଅଛି।
ଏଇଟା ବାଇଗଣ ଲଗା ହେଇଛି, ସେପଟେ ଗୋଟେ ଲଗା,
ଆଉ ଏଇ ସାଇଡ଼୍ ଯେଉଁଟା କହୁଥିଲି କାକୁଡ଼ି, ଏଇଟା କୁନ୍ଦ୍ରି, ଏଇଗୁଡ଼ା ହେଉଛି କୁନ୍ଦ୍ରି ଲଗା ହେଇଛି। ଏଇଠି ବାହାରିଲାଣି, ପତ୍ର ବାହାରୁଛି। ଆଉ ଏଇଟା ହେଉଛି କାକୁଡ଼ି ଗଛ। କାକୁଡ଼ି ଏତିକି ଟିକେ ହେଲା ଆମର 13 ଦିନ, 13 ଦିନରେ ଏତିକି ହେଇଛି। ଆଉ ଆର ସାଇଡ଼୍ରେ ଦେଖେଇବି, ସେଇ ଗିଲାସରେ ଚାରା ଦିଆ ହେଇଥିଲା। ଯିବା। ଆଉ ଏଇଟାରେ ଧଣିଆ ବୁଣା ହେଇଛି, ଧଣିଆ ଟିକେ ଟିକେ ବାହାରି ଆସିଲାଣି। ଏଗୁଡ଼ା ଦେଖାଯାଉଛି, ଟିକେ ଟିକେ ବାହାରି ଆସିଲାଣି ଧଣିଆ। ଏଇଟା ବାଇଗଣ ଗଛ, ଏଇଟା ଫୁଲ ଧରୁଛି, ଫୁଲ ଏତିକି ଟିକେ ଗଛରେ ଫୁଲ ଧରୁଛି। ସେପଟେ ଲଗାଇଛି, କେତେଟା ଲଗାଇଛି ବାଇଗଣ ସେଠି। ଏଇଠି ଥିଲା ତିନିଟା ବାଇଗଣ ଗଛ ସେଇଠି ଥିଲା। ତାପରେ ଏଇଟା ମିଶିଗଲା 4, 5, 6, 7, ଏଇଠି ଗୋଟେ 8, 9, 10, 11, 12। ଏପଟେ ରହିଲା 12ଟା। ଆଉ ଆର ସାଇଡ଼୍ରେ ରହିଲା, ଏଇପଟରେ ଅଛି ଏଇଠି ଗୋଟେ 12, 13, 14, ସେଇଠି ଗୋଟେ 15, 16, 17, 18, 19, 20, 21ଟା, 21ଟା ବାଇଗଣ ଗଛ ଲଗା ହେଇଛି। ଆଉ ଏପଟରେ ବି ବିଲାତି ଅଛି, ବିଲାତି ଏତେ ବଡ଼ ହେଇନି, ଏଇଟା ବଢ଼ିବନି ବୋଧେ। ସେଠି ଗୋଟେ ଛୋଟିଆ ଟିକେ ଗଛରେ ଫଳିଛି, ସାନ ଫଳିଛି। ଆଉ ଏଇଗୁଡ଼ା ରହିଲା ନା, ଏଇଟା ହେଉଛି ଜହ୍ନି। ଜହ୍ନି ଏତେ ହେବନି ଭଳିଆ ଲାଗୁନି। ଆଉ ଏଇଠି ତ ଲଙ୍କା ଗଛ ଗୋଟେ ଅଛି, ଧାନୁଆ ଲଙ୍କା, ଏଇଟା ଫଳୁଛି। ଚାଲ ଦେଖିବା ସେଇ କାକୁଡ଼ି। ଏଇଗୁଡ଼ା ହେଲା କାକୁଡ଼ି ଗ୍ଲାସ୍, ଚା ଗ୍ଲାସ୍ରେ ସେଇ ୟୁଜ୍ ଆଣ୍ଡ ଥ୍ରୋ ଚା ଗ୍ଲାସ୍ ଯେଉଁଟା ବ୍ୟବହାର କରାହେଇଥିଲା, ସେଇ ଗ୍ଲାସ୍ରେ ମଞ୍ଜି ବୁଣା ହେଇଥିଲା। କେତେଟା? 1, 2, 3, 4, 5, 6, 7ଟା। 7ଟାର ବାହାରିଛି, ଆଉ ଗୋଟେର ବାହାରିଲାନି। ଏଇଟା ବାହାରିନି, ଏଇଟା ବାହାରିବ କି ନାହିଁ କହିହେଉନି। ଆଉ ସବୁ ଗାରେ ବାହାରିଛି। ଏଇଟା ହେଲା 13 ଦିନର, ଏଇଟା ଟିକେ ଆଗରୁ ବାହାରିଥିଲା, ଏଇଟା ଏଇ ରିସେଣ୍ଟ ବାହାରୁଛି। ଏଇଟା ଏମିତି 13 ଦିନ ପରେ ଏମିତି ହେଇଛି। ଦେଖିବା କେତେ ଦିନ ଆଉ ରହୁଛି। ତାପରେ ଏଇଠି ଗୋଟେ ଲଗା ହେଇଛି କି ଧାନୁଆ ଲଙ୍କା, ଧାନୁଆ ଲଙ୍କା ଲଗା ହେଇଛି। କେବେ ବାହାରୁଛି ଦେଖିବା। ଏତିକି ଜିନିଷ ଲଗା ହେଇଛି। ତାପରେ ଏଇ ସାଇଡ଼୍ରେ ଆହୁରି ଲଗେଇବା, ଦେଖାଯାଉନି ଭଲକି। ଏପଟରେ ଲଗେଇବା ଆହୁରି କ'ଣ, ଭେଣ୍ଡି ଆଣା ହେଇଛି, ଭେଣ୍ଡି ଲଗେଇବା। ଆଉ ଭେଣ୍ଡି ଲଗେଇବା, ଆଉ ଟିକେ କାକୁଡ଼ି ଲଗେଇବା। ଏମିତି ଚାରିପଟେ କଣ୍ଟାରେ ବାଡ଼ ଦିଆହେଇଛି। ଏମିତି ଲଗା ହେଇଛି। ଏଇଠି ଗୋଟେ କୁନ୍ଦୁରି ଲଗା ହେଇଛି, କୁନ୍ଦୁରି। ଗୋଲାପ ଫୁଲ ଏଇଠି ଗୋଟେ ଲଗା ହେଇଛି। ଦେଖିଲେ ଆମର ଛୋଟ ବଗିଚାଟିଏ, ସେତିକି ଟିକେ ଲଗା ହେଇଛି, ବେଶୀ ଲଗା ହେଇନାହିଁ। ଆଉ ଖରା ବି ପ୍ରବଳ ଦେଉଛି। ଏଇ ଡ୍ରେନ୍ରେ ଏତିକି ପାଣି ଅଛି, ପାଣି ବି ଶୁଖି ଶୁଖି ଯାଉଛି। ଦେଖିଲେ ଆପଣମାନେ, ଆଉ ବେଶୀ ଲଗା ହେଇନାହିଁ, ଅଳ୍ପ ଟିକେ ଲଗା ହେଇଛି ବଗିଚାରେ। ବାଇଗଣ ଗଛ ବି ବଢ଼ୁଛି, ଛୋଟିଆ ଗଛଟା ହେଇଛି ଗୋଟେ, ସେଟା ଫୁଲ ଧରିନାହିଁ। ଆଉ ଆମର ବଗିଚା ଦେଖି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା। ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।